ମାନେ ବିଶ୍ୱାସ କରିବେନି, ମୁଁ ଜମା ଶୋଇ ପାରୁନି। 4-5 ଦିନ ହେଲା ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲିଣି। କାହିଁକି ଏଇଟା ଆମ ଘରେ ଖାଲି ଛାତ ଉପରେ ଖାଲି ଦୁଦୁ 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 ହେଉଛି। ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି, ଦେଖନ୍ତୁ।
ସୌମ୍ୟ ଭାଇ, ତମ ଭଳିଆ କେତେଟା ବ୍ଲଗର ଭୂତକୁ ଯୋଉ ଭଳିଆ କିଲବିଲ କରୁଛ ୟୁଟ୍ୟୁବରେ, ଭୂତ ପରିସା ନେଇକି ଛାତ ଉପରେ ଦି ପ୍ୟାକେଟ ରୟାଲ ଷ୍ଟାଗ ମାରିଥିବ, ଯାଇକି ଦେଖ।
ଏ କଣ ଧନ?
ହଁ ସୌମ୍ୟ ଭାଇ, ତମ ଧନର କିଛି ହେଇନି। ଯାହା ହେଇଛି ସେ ଭୂତର ହେଇଛି। ଭୂତ ତମ ଧନକୁ ନାଗିନି, ତମ ଧନ ଭୂତକୁ ନାଗିଛି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो।
ସାଙ୍ଗମାନେ, ଆକ୍ଟିଂ ଦେଖୁଛ? ଏମାନେ ତ ଆକ୍ଟର ମାନଙ୍କର ଗାଣ୍ଡି ଫଟେଇ ଦେବେ ରେ।
ପକେଇଲା ଡବା, ଡବା ପଇଲା ମୋ ଉପରେ।
କଣ ଡବା ପଇଲା?
ଡବା ପଇଲା।
ଆରେ, ଡବା କିଏ ପକେଇଲା ପୁଣି? ନାଇଁ ନାଇଁ, ତାକୁ ଛାତ ଉପରେ ରଖନି, ତାକୁ ଛାତ ଉପରେ ରଖନି। ଚାଲ ଚାଲ ଚାଲ।
ସାଙ୍ଗମାନେ, ଭୂତ ସବୁବେଳେ ତାଙ୍କ ଛାତ ଉପରକୁ ଆସୁଛି, ତାଙ୍କ ଘରକୁ ଆସିପାରୁନି। ହଁ, ତାଙ୍କ ଭୂତ ଯାହା ଶିଖେଇଥାଏ ସେ ସେୟା କରୁଥିବ। ଭୂତରେ କିଛି ଭୁଲ ନାହିଁ। ଭୂତକୁ ଯାହା ଫୋପାଡ଼ିବାକୁ କୁହାହେଇଛି, ସେ ସେୟା ଫୋପାଡୁଛି। Hey guys, welcome back to my channel. ଆଜିର ଭିଡ଼ିଓ ଅଛି ମୁନି ସୌମ୍ୟ ଅଫିସିଆଲ ଉପରେ। ସେ ଦୁନିଆ ଲୋକ ବହୁତ ଭୂତ ଦେଖେଇ ସାରିଲେ, ଆଜି ଆମେ ତାଙ୍କୁ ଭୂତ ଦେଖେଇବା, ଆଉ ଲେଟ୍ କରିବାନି। ହଁ, ମୁଁ ଆଉ ଗୋଟେ ତ ଭୁଲି ଯାଉଛି, ମୋର ପୂର୍ବ ଭିଡ଼ିଓ ଥିଲା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ଉପରେ। ତ ଭାଇ, କିଛି ପିଲା ମୋ କମେଣ୍ଟ ବକ୍ସରେ ମୋ ମା ଭଉଣୀକି ଗାଳି ଦେଲେ। ମୋ ମା ଭଉଣୀ କିଛି କରିନଥିଲେ, ଯାହା କରିଥିଲି ମୁଁ କରିଥିଲି। ଯଦି ଗାଳି ଦେବାର ଥିଲା ମତେ ଦେଇଥାନ୍ତ, ମୋ ମା ଭଉଣୀକି ନୁହଁରେ। ନା ମୁଁ ସେ ଭିଡ଼ିଓରେ କାହାକୁ ଗାଳି ଦେଇଥିଲି, ନା ମୁଁ କିଛି ଖରାପ କଥା କହିଥିଲି, ଫିର ବି ମୋ ମା ଭଉଣୀକି ସେ ତମେ ଗାଳି ଦେଇଛ। ତ ଭାଇ, ତମମାନଙ୍କର ଗାଳି ଦବାର ଅଛି ଦିଅ, ଯାହା କରିବାର ଅଛି କର। ମୁଁ ଲୋକଙ୍କୁ ସତ ହିଁ କହିବି, ଯୋଉଟା ରିଆଲିଟି ସେଇଟା ହିଁ ଦେଖେଇବି ମୋ ଭିଡ଼ିଓରେ। ତ ଓକେ, ମୁନି ସୌମ୍ୟ ଅଫିସିଆଲ ଯୋଉ କିଛି କଥା କଲି।
अब्बू आ रहे हैं।
ଭାଇ, ଯୋଉମାନେ ଜାଣିନ ସୌମ୍ୟ ଭାଇ କିଏ, ମୁଁ କହିଦଉଛି। ସୌମ୍ୟ ଭାଇ ଜଣେ ୟୁଟ୍ୟୁବର। ସିଏ ଓଡ଼ିଆରେ ବ୍ଲଗ ବନାନ୍ତି। କଣ ବନାନ୍ତି? ବ୍ଲଗ ବନାନ୍ତି। ସୌମ୍ୟ ଭାଇ, କଣ ବନାଅ?
ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗରେ।
ବ୍ଲଗ ନା ପଞ୍ଚାୟତ ଅଫିସ? ସେଟା ବ୍ଲଗ, not blog. ବୁଝିପାରିଲ ସୌମ୍ୟ ଭାଇ କଣ କହୁଛି? ବ୍ଲଗ। ଆଉଥରେ କୁହ।
ଗୋଟେ ବ୍ଲଗ।
ଆରେ ସୌମ୍ୟ ଭାଇ, ସେଟା blog, VLOG, blog, not block. ବୁଝିପାରିଲ କଣ କହୁଛି? ପ୍ରାକ୍ଟିସ କର। 8 ଲକ୍ଷ ସବସ୍କ୍ରାଇବର ହେଇଗଲେଣି ତମର, କିନ୍ତୁ ତମେ ବ୍ଲଗ କରିବା ଶିଖିପାରିଲନି। ଏଟା ସବୁଠୁ ଗୋଟେ ବଡ ଦୁଃଖର କଥା। ହଁ।
ଏବେ ତ ଆମେ ମନା କରିଦେଇଥିଲୁ କି ଆଉ ପ୍ରାଙ୍କ କରିବୁନି ବୋଲି, କାହିଁକି ନା ଯେହେତୁ ଆମର ସେଇ ପ୍ରାଙ୍କଟା ହାର୍ଡ଼ ହେଇଯାଇଥିଲା, ଡିଭୋର୍ସ ପ୍ରାଙ୍କ, ତ ସେଥିପାଇଁ ଆମେ ପ୍ରାଙ୍କ ଭିଡ଼ିଓ କରିବୁନି ବୋଲି କହିଥିଲୁ।
ଭାଉଜ, ଯଦି ହାର୍ଡ ହେଇଗଲା ଟିକେ ପାଣି ମିଶେଇ ଦେଲନି? ଯଦି ପାଖରେ ସୋଡା ଫୋଡା ଥିଲା ମିଶେଇ ଦେଇଥାନ୍ତ, ପୁରା ନର୍ମାଲ ହେଇଯାଇଥାନ୍ତା। ହଁ।
ଏ କଣ ଧନ?
ହଁ ସୌମ୍ୟ ଭାଇ, ତମ ଧନର କିଛି ହେଇନି। ଯାହା ହେଇଛି ସେ ଭୂତର ହେଇଛି। ଭୂତ ତମ ଧନକୁ ନାଗିନି, ତମ ଧନ ଭୂତକୁ ନାଗିଛି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं।
ସାଙ୍ଗମାନେ, ଆକ୍ଟିଂ ଦେଖୁଛ? ଏମାନେ ତ ଆକ୍ଟର ମାନଙ୍କର ଗାଣ୍ଡି ଫଟେଇ ଦେବେ ରେ।
ଇଏ ବଢିଆ କି ହାତ ଆରେ ଜାଣିବା କଥା, ଏତେ ରାତିରେ କି ଚଣ୍ଡିଟା ଦେହରେ କୋଉ ଚଣ୍ଡି ଲାଗିବ?
ଭାଉଜଙ୍କର ଏଇ ଟ୍ୟାଲେଣ୍ଟ ଦେଖିକି ଭାଇଙ୍କର ଶୈତାନ ଦିମାଗ କାମ କରିବାକୁ ଲାଗିଲା। 6-7 ମାସ ତଳେ 6ଟାରୁ 7ଟା ଭିଡ଼ିଓ ଭୂତ ଉପରେ ନେଇ ଆସିଲେ। ତାପରେ ଭ୍ୟୁଜର ବର୍ଷା ହେଲା, ସବସ୍କ୍ରାଇବର ମାନଙ୍କର ବନ୍ୟା ହେଲା, କିଛି ସପୋର୍ଟର ମାନଙ୍କର ବି ପବନ ହେଲା। ସେ ପବନରେ ମୁନି ସୌମ୍ୟ ଗଗନରେ ଉଡ଼ିଲେ। ତାପରେ ଗୋଟେ ପରେ ଗୋଟେ ଭୂତର ଭିଡ଼ିଓ ଅପଲୋଡ କରି ଚାଲିଲେ, ଲୋକମାନଙ୍କର ଇମୋସନ ସହିତ ଖେଳି ଚାଲିଲେ।
ମାନେ ବିଶ୍ୱାସ କରିବେନି, ମୁଁ ଜମା ଶୋଇ ପାରୁନି। 4-5 ଦିନ ହେଲା ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲିଣି। କାହିଁକି ଏଇଟା ଆମ ଘରେ ଖାଲି ଛାତ ଉପରେ ଖାଲି ଦୁଦୁ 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 ହେଉଛି। ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି, ଦେଖନ୍ତୁ।
ସୌମ୍ୟ ଭାଇ, ତମ ଭଳିଆ କେତେଟା ବ୍ଲଗର ଭୂତକୁ ଯୋଉ ଭଳିଆ କିଲବିଲ କରୁଛ ୟୁଟ୍ୟୁବରେ, ଭୂତ ପରିସା ନେଇକି ଛାତ ଉପରେ ଦି ପ୍ୟାକେଟ ରୟାଲ ଷ୍ଟାଗ ମାରିଥିବ, ଯାଇକି ଦେଖ।
ସାଉଣ୍ଡ ହଉଛି କେମିତି ଦେଖେ। ଆ ଜିଆ ଦେଖିବା କଣ ହଉଛି। ଆ ତମେ ଚାଲ, ଆଗେ ଚାଲ, ମୋ ଡର ମାରିଲାଣି, ଚାଲ।
ସୌମ୍ୟ ଭାଇ, ତମ ହିସାବରେ ଭୂତ ବାହାରୁଛି, ତମେ 4 ଦିନ ହେଲା ଶୋଇନ, ବହୁତ କଷ୍ଟରେ ଅଛ, ଏଇଟା ଭିଡ଼ିଓରେ ଦେଖାଉଛ, ସେ ପୁଣି ହସିବାର ସାଉଣ୍ଡ ଇଫେକ୍ଟ ଦେଇକି। ଆରେ, ଲୁକିଂ ଲାଇକ୍ ଏ ୱାଓ। ମୁଁ ତ ଭଗବାନ ଡାକୁଛି ଏଇଭଳି ବ୍ଲଗର ମାନେ କେବେ ସତରେ ଭୂତ ନ ଦେଖନ୍ତୁ। ଯୋଉଦିନ ତମେ ସତରେ ଭୂତ ଦେଖିଦବ, ତମର ପଛପଟ ଫାଟିକି ଚାରି ହେଇଯିବ। ହଁ।
और अभी तो रुको, क्लाइमैक्स अभी बाकी है।
ସାଙ୍ଗମାନେ, ଇଏ ଭୂତର ଇନସିଡେଣ୍ଟ ମୋ ସହିତ ବି ହେଇଛି, ଥରେ ନୁହଁ, ଦି ତିନି ଥର ହେଇଛି। ତା ଭିତରୁ ଗୋଟିଏ ଇନସିଡେଣ୍ଟ ମୁଁ ଆପଣଙ୍କୁ ସେୟାର କରୁଛି ସର୍ଟରେ। ସାଙ୍ଗମାନେ, ମୋ ସାନ ଭଉଣୀକୁ ଭୂତ ଲାଗେ। ଯାହା ପାଖରେ କଳା ଥାଏ ତାକୁ ହିଁ ଭୂତ ଲାଗେ, ସମସ୍ତଙ୍କୁ ଭୂତ ଲାଗେ ନା। ତ ମୋ ସାନ ଭଉଣୀ ପାଖରେ ସେ କଳା ଅଛି, ତାକୁ ହିଁ ଲାଗେ। ତ ଭୂତ ମାନେ ମୋ ମାଉସୀ ପୁଅ ଯେତେବେଳେ PhD କରିଥିଲା ଗୁଜୁରାଟରେ, ସେତେବେଳେ ତାର ଡେଥ୍ ହେଇଥିଲା, ସେଇ ଆସିକି ଲାଗେ ମୋ ସାନ ଭଉଣୀ। ତ ଯେତେବେଳେ ଯାହାକୁ ଭୂତ ଲାଗେ, ସେ ଯୋଉ କଷ୍ଟ ତାକୁ ହେଇଥାଏ, ତାକୁ ଗୋଟେ ନିଜ ଲୋକ ହିଁ ବୁଝିପାରେ। ତ ମୁଁ ବି ଚାହିଁଥିଲେ ସେ ଟାଇମରେ ଭିଡ଼ିଓ କରିକି ୟୁଟ୍ୟୁବରେ ଅପଲୋଡ଼ କରିକି ମୋ ଭ୍ୟୁଜ୍, ସବସ୍କ୍ରାଇବର ଗେନ୍ କରିପାରିଥାନ୍ତି। ତ ସେତେବେଳେ ଏଥିପାଇଁ କରିନଥିଲି, ନିଜ ଫ୍ୟାମିଲିର ଦୁଃଖ କଷ୍ଟକୁ ରେକର୍ଡ କରି କାହିଁ ୟୁଟ୍ୟୁବରେ ପକେଇ ଲୋକଙ୍କୁ ଦେଖେଇବା, ଏଇଟା ଗୋଟେ ଅଭଦ୍ରାମି ହେଇଥାଏ, ଗୋଟେ ଅଭଦ୍ରର କାମ ଏଇଟା। ତ ମୁଁ ସେଥିପାଇଁ ଏସବୁ କିଛି ରେକର୍ଡ କରିନଥିଲି, ଏସବୁ କାମ କିଛି କରିନଥିଲି। ତ ଏବେ ମୋ ଭଉଣୀ ଭଲରେ ଅଛି, ଆମେ ସେମାନେ ଖୁସିରେ ଅଛୁ। ତ ଭଗବାନଙ୍କୁ ପ୍ରେ କରୁଛି ଏତିକି, ମୋ ସାନ ଭଉଣୀକି ସେସବୁ ଦୁଃଖ କଷ୍ଟ ଆଉ କେବେ ନ ଦିଅନ୍ତୁ। ଯଦି ଦୁର୍ଭାଗ୍ୟବଶତଃ ଆଉ ସେମିତି କେବେ ହୁଏ, ମୁଁ ଆପଣମାନଙ୍କୁ ପକ୍କା ଦେଖେଇବି। ଦେଖେଇ ନଥାନ୍ତି ଯେ ଛତରିକିଆ ବ୍ଲଗର ମାନେ ଭୂତ ଭୂତ ହାଲ୍ଲା ମଚଉଛନ୍ତି ୟୁଟ୍ୟୁବରେ, ସେଥିପାଇଁ ମୋତେ ଦେଖେଇବି ଆପଣମାନଙ୍କୁ ଦୁନିଆରେ ଆକ୍ଚୁଆଲି ଭୂତ ଅଛି କି ନାହିଁ, ଭୂତର ସିନ୍ କ'ଣ ଏ ଦୁନିଆରେ। ତ ହଁ, ଆଉ ଗୋଟେ କଥା, ମୁଁ 1000 ସବସ୍କ୍ରାଇବର ବହୁତ ପାଖରେ ଅଛି। ତ ଜଲ୍ଦି ଜଲ୍ଦି ଏ ଭିଡ଼ିଓରେ ମୋର କମ୍ପ୍ଲିଟ୍ କରେଇ ଦିଅନ୍ତୁ। ମୋ ସହିତ ଯେଉଁ ଦୁଇ ତିନିଟା ଇନସିଡେଣ୍ଟ ହେଇଛି, ମୁଁ ଆପଣମାନଙ୍କୁ ପ୍ରପରଲି ଗୋଟେ 5-7 ମିନିଟର ଭିଡ଼ିଓ କରିକି ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରେଇବି।
ପକେଇଲା ଡବା, ଡବା ପଇଲା ମୋ ଉପରେ।
କଣ ଡବା ପଇଲା?
ଡବା ପଇଲା।
ଆରେ, ଡବା କିଏ ପକେଇଲା ପୁଣି? ନା ନା, ତାକୁ ଛାତ ଉପରେ ରଖନି, ତାକୁ ଛାତ ଉପରେ ରଖନି। ଚାଲ ଚାଲ ଚାଲ। ଏ ମାମା, ପଳେଆ ପଳେଆ, ସେ ଡବା ଫବା ପଡୁ ଆମର, ଚାଲ।
ସାଙ୍ଗମାନେ, ଭୂତ ସବୁବେଳେ ଛାତ ଉପରକୁ ଆସୁଛି, ତାଙ୍କ ଘରକୁ ଆସିପାରୁନି। ହଁ, ତାଙ୍କ ଭୂତ ଯାହା ଶିଖେଇଥିବ ସେ ସେୟା କରୁଥିବ। ଭୂତରେ କିଛି ଭୁଲ ନାହିଁ। ଭୂତକୁ ଯାହା ଫୋପାଡ଼ିବାକୁ କୁହାହେଇଛି, ସେ ସେୟା ଫୋପାଡୁଛି। ହଁ।
ସେ ଧନକୁ ଡାକ, ଧନକୁ ଡାକ, ଧନ। ମାମା, ମାମା, ବେହୋସ ହେଇଗଲା। ପାଣି ଆଣେ, ପାଣି ଆଣେ। ତୁ ଅନଉଛୁ କଣ ସେଠି ବେ? ଧନୁ, ହେ ତୋର ସବୁ ମୁଁ ତ ଛାଡ଼ିକି ଯିବିନି। ମାମା, ଜଲ୍ଦି ଆଣେ। ପାଲା ତମର ବୁଝିଲୁ, ପାଲା ତମର ଦେଖିଲେ ମୋ ମୁଣ୍ଡ ଖରାପ ହେଇଯିବ।
ନା ନା ନା, ସୌମ୍ୟ ଭାଇ, ତମର ଏ ପାଲା ଦେଖି ମୋ ମୁଣ୍ଡ ଖରାପ ହେଇଗଲାଣି। ଯଦି ମୁନି ଡରିକି ଏମିତି ହଉଛି, ଯେତେବେଳେ ଭୂତ ଦେଖିଲ ଧନୁ କାହିଁ ଛାତ ଉପରକୁ ଡାକୁଥିଲ? ଆରେ, ଭୂତ ଦେଖିଲେ ଭଗବାନଙ୍କୁ ଡାକନ୍ତି, ଧନୁକୁ ନୁହେଁ। ଆଉ ତମେ ତ ଭୂତ ଦେଖିଲେ କ୍ୟାମେରା ନେଇ ତା ପଛରେ ଗୋଡଉଛ, ଯେମିତି ତାକୁ ସତେ ଧରିଦବ। ଭୂତ ତମର ମାଉସୀ ପୁଅ ଭାଇ। ହଁ।
ଛାତ ଉପରେ ସାଉଣ୍ଡ ହେଉଛି କେମିତି? ମୁଁ ଭୟରେ କ'ଣ କରିବି ଜାଣିପାରିଲିନି, ସେଥିପାଇଁ ମୁଁ କ୍ୟାମେରାଟା ଅନ୍ କରିଦେଇଛି।
କୁହ ଭାଉଜ, ଲୋକ ଭୟରେ ଭଗବାନ ଡାକନ୍ତି ୟା କୋଉଠି ଲୁଚି ଯାଆନ୍ତି, ତମେ ତ ସିଧା କ୍ୟାମେରା ଅନ୍ କରିଦଉଛ। ମାନିବାକୁ ପଡେ ତମ ଲଜିକ୍। ମୁଁ ଗୋଟେ କଥା ବୁଝିପାରୁନି, ତମେ ଭୟଭୀତ ହଉଛ ନା ଲୋକଙ୍କର ମଜା ନଉଛ?
ଏଇଟା କ'ଣଟା?
ଏଇଟା କଣ କଣ୍ଢେଇ ଭଙ୍ଗା ପଡୁଛି?
ସାଙ୍ଗମାନେ, ଭୂତ ମୁଣ୍ଡ ନଥିବା କଣ୍ଢେଇ ଆଣି ଫୋପାଡ଼ିଲାଣି। ଶଳା ଛୁଆଳିଆ ଭୂତଟା କିଏ ମଜା କରୁଛି ଆଙ୍କ ସହିତ, ଏମାନେ ମିଛେ ଡରୁଛନ୍ତି। ହଁ।
ଛାଡ଼, ହଉ, ରଖିଦେ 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 ରଖିଦେ, ବେଶୀ କର ନା, କେହି ବିଶ୍ୱାସ କରିବେନି ଆମକୁ। ମରିଗଲେ ବି କେହି ବିଶ୍ୱାସ କରିବେନି। ତୁ ରଖିଦେ।
ସୌମ୍ୟ ଭାଇ, ଯଦି ତମକୁ ପବ୍ଲିକ ବିଶ୍ୱାସ କରିବ, ତମେ ବଞ୍ଚିଯିବ। ସାଙ୍ଗମାନେ, ଏମାନଙ୍କ ପାଖରେ ନା କମନ ସେନ୍ସର ଅଭାବ ଅଛି। ଯଦି ତମ ଘରର କିଛି ପ୍ରୋବ୍ଲେମ ଅଛି, ତ ତାର ସଲ୍ୟୁସନ ଖୋଜ। ଏଠି ୟୁଟ୍ୟୁବରେ ଭିଡ଼ିଓ ବନେଇ ପକେଇଲେ ତମ ଘରର ପ୍ରୋବ୍ଲେମ ଠିକ ହେଇଯିବନି।
ଏମିତି ଆମ ସହିତ ହେଉଛି, ସେଥିପାଇଁ ଆମେ ଭିଡ଼ିଓ କରୁଛୁ। ନା କି ଆମେ ମଜାକ ମସ୍ତି ପାଇଁ ଭିଡ଼ିଓ କରୁନୁ କି ଭ୍ୟୁ ପାଇଁ ଭିଡ଼ିଓ କରୁନୁ। ରିଏଲ୍ ଆମ ସହିତ ଏମିତି ହେଉଛି, ସେଥିପାଇଁ ଆମେ ଭିଡ଼ିଓ କରୁଛୁ।
ଭ୍ୟୁ ବି ଶୁଣୁ, ଭ୍ୟୁ ବି ନୁହଁ, ଆମର ବି ଆସୁଛି କି ନାହିଁ? ନର୍ମାଲ ଭିଡ଼ିଓ ବି ଆମର ଯାଉଛି ନା କଣ?
ସେଇଟା।
ଆରେ ସୌମ୍ୟ ଭାଇ, ନର୍ମାଲ ଭିଡ଼ିଓରେ ହଜାର ହଜାର ଭ୍ୟୁ ଆସୁଛି, କିନ୍ତୁ ଭୂତ ଭିଡ଼ିଓରେ ଲକ୍ଷ ଲକ୍ଷରେ ଭ୍ୟୁ ଆସୁଛି। ଏସବୁ କଥା ତମ ସେ ଯୋଉ ନିରୀହ ଅଡିଏନ୍ସ ନାହାନ୍ତି, ତାଙ୍କୁ ବୁଝ, ସେମାନେ ବିଶ୍ୱାସ କରିବେ, ଆମକୁ ନୁହେଁ। ଆମେ ରୋଷ୍ଟର।
ତମେ ବ୍ଲଗ୍ କରନି, ଲୋକ ସବୁ ମାନେ ମିଛ ଭାବୁଛନ୍ତି। ତମେ ବ୍ଲଗ୍ କରନି।
ଛାଡ଼, ବନ୍ଦ କରିଦେ। ଦେଖୁଛନ୍ତି ଖାଲି ଦେଖ।
ବ୍ଲଗ କରନି କହିକି 10-12ଟା ଭୂତ ବ୍ଲଗ ଅପଲୋଡ କରିସାରିଲାଣି। ସାବାଇସ୍! ତମେ ସ୍ୱାମୀ ସ୍ତ୍ରୀ ଦିଟା ଯୋଉ ଭଳିଆ ଓଡ଼ିଆ ଲୋକଙ୍କୁ ଚୁତିଆ ବନଉଛ, ସେଟା ଭଗବାନ ହିଁ ଜାଣିଛନ୍ତି। ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ଫେଭରେଟ୍ ପାର୍ଟ କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ରହୁଛି, ପୁଣି ଦେଖା ହବ ନ୍ୟୁ ଭିଡ଼ିଓରେ। ଟିଲ୍ ଦେନ୍, ଟେକ୍ ବାଇ। ଆରେ ମାଧିଆ, କହୁଥିଲୁ ପା ଭୂତ ଦେଖିବୁ କଣ? ହଁ, ଜଲ୍ଦି ଆସ।
ਸਾਡੇ ਰਾਈਵਲ ਤੇ ਨੀ ਹਾਰਦੀ ਏ ਜਿੰਨਾ।